ଦିଲ୍ଲୀ ସୁଲତାନପୁରୀ ହିଟ୍ ଆଣ୍ଡ ଡ୍ରାଗ୍ ମାମଲା। ମୃତ ଅଞ୍ଜଳିଙ୍କର ବାନ୍ଧବୀ ନିଧିଙ୍କର ବୟାନ ଓ ସିସିଟିଭି ଫୁଟେଜରେ ଟାଇମିଂକୁ ନେଇ ଦ୍ୱନ୍ଦ୍ୱ। ନିଧି କହିଲେ ଅଞ୍ଜଳି ପିଇଥିଲେ ମଦ, ହେଲେ ବ୍ୟବଚ୍ଛେଦ ରିପୋର୍ଟରେ ନାହିଁ ସୁରାକ। ମାମଲା ରଫାଦଫା କରିଦେବାକୁ ଚାଲିଛି କି ଭିତିରିଆ ଉଦ୍ୟମ? ଉତ୍ତରପ୍ରଦେଶର ସରକାରଙ୍କୁ ଆଶ୍ୱସ୍ତି। ବିନା ସଂରକ୍ଷଣରେ ପୌର ନିର୍ବାଚନ ସଂକ୍ରାନ୍ତ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ସ୍ଥଗିତ। ମାର୍ଚ୍ଚ 31 ସୁଦ୍ଧା ଓବିସି କମିଶନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅଧିକାଂଶ ପୌର ସଂସ୍ଥାର ମୁଖ୍ୟ ପଦରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ସପକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡ ହଲଦ୍ୱାନୀରେ ରେଲୱେ ଜମି ଜବରଦଖଲ ପ୍ରସଙ୍ଗ। ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଇବେ ରାୟ। 9 ତାରିଖ ସୁଦ୍ଧା ଧନ ସମ୍ପତ୍ତି ଖାଲି ସହିତ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକୋର୍ଟ। ଦଶନ୍ଧି ଦଶନ୍ଧି ଧରି ମାଡ଼ି ବସିଛନ୍ତି ରେଲୱେର 29 ଏକର ଜମି। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ପାଇଁ 19,744 କୋଟି ଟଙ୍କା ମଞ୍ଜୁର। ନିଷ୍ପତ୍ତିରେ ମୋହର ଲଗାଇଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି। 2030 ସୁଦ୍ଧା ଭାରତକୁ ବିଶ୍ୱରେ ସ୍ୱଚ୍ଛ ଇନ୍ଧନ ହବ୍ କରିବାକୁ ଲକ୍ଷ୍ୟ। ଓଡ଼ିଶାରେ ଦୌଡ଼ିବ ଇଣ୍ଟରନେଟ୍। କାଲିଠୁ କଟକ, ଭୁବନେଶ୍ୱରରେ ହାଇସ୍ପିଡ୍ 5G ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ସେବା ଯୋଗାଇବେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍। ଉଦ୍ଘାଟିତ ହେଲେ 100 ଟେଲିକମ୍ ଟାୱାର। ପୁରା ହନି ଟ୍ରାପ୍ରେ ଫସିଛି ପାକିସ୍ତାନ। ଖୁଲାସା କଲେ ପାକ୍ ସେନାର ପୂର୍ବତନ ମେଜର ଆଦିଲ ରାଜା। ରାଜନେତାଙ୍କୁ ଫସାଇବାକୁ ଅଭିନେତ୍ରୀ, ମଡେଲକୁ ବ୍ୟବହାର କରୁଥିଲେ ପୂର୍ବତନ ସେନା ମୁଖ୍ୟ ଜେନେରାଲ ବାଜୱା ଏବଂ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ। ନାଁର ଇନିସିଆଲ ଖୁଲାସା କରି ସାମ୍ନାକୁ ଆସିଲେ ଅଭିନେତ୍ରୀ। ଅଧିକ ଚିକିତ୍ସା ପାଇଁ କ୍ରିକେଟର ରିଷଭ ପନ୍ତଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ଲୀଳାବତୀ ହସ୍ପିଟାଲରେ ବିସିସିଆଇ ଡାକ୍ତରୀ ଟିମ୍ କରିବେ ସ୍ୱତନ୍ତ୍ର ଚିକିତ୍ସା। କାର ଦୁର୍ଘଟଣା ପରେ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ ଚାଲିଥିଲା ରିଷଭ ପନ୍ତଙ୍କ ଟ୍ରିଟମେଣ୍ଟ।